ବାସ୍, ବାନ୍ଧ।
ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆମେ କଥା କହିପାରୁଛୁ, ଆମକୁ ଭୋକ ଲାଗିଲେ ଆମେ ମାଗିପାରୁଛୁ ଖାଇବା ପାଇଁ, ଆମକୁ ଯେତେବେଳେ ଶୋଷ ଲାଗୁଛି ଆମେ ପାଣିଟିଏ ମାଗି ପିଇ ପାରୁଛୁ। ମାତ୍ର ପକ୍ଷୀଟିଏ ସେ କଥା କହିପାରୁନାହିଁ, ତେଣୁ ସେମାନଙ୍କ କଥା ପଚାରିବା କିଏ? ତେଣୁ ହେଲ୍ପ ଫର୍ you foundation ଗୋଟେ ନିଆରା ଚିନ୍ତାଧାରା ନେଇ ଆଜି ପ୍ରୟାସ କରିଥିଲା ଜଳେଶ୍ୱର ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜଙ୍ଗଲରେ। ଏହି ପ୍ରୟାସରେ ଆମେ କିଛି ଦାନା ପକ୍ଷୀମାନଙ୍କ ପାଇଁ ଏବଂ କିଛି ଖାଦ୍ୟ, ବସାର ମଧ୍ୟ ବ୍ୟବସ୍ଥା କରିଥିଲୁ। ମୁଁ ଗୋଟିଏ କଥା ମେସେଜ କରି ଦେବା ପାଇଁ ଚାହେଁ ଯେ ଆମେ ଯଦି ନିଜ ଘର ଛାତ ଉପରେ ପାଣି ପାତ୍ରଟିଏ ରଖିବା, ତାହେଲେ ପକ୍ଷୀଟିଏ ପାଣି ପିଇ ଜୀବନ ବଞ୍ଚେଇ ପାରିବ। ଏବଂ ଯେଉଁ ପୋଖରୀ ଗଡ଼ିଆ ସବୁ ଶୁଖିଯାଉଛି, ସେଥିରେ ଯଦି ପାଣି ଭର୍ତ୍ତି କରିକି ପାଣି ଭର୍ତ୍ତି କରିଦେବା, ତାହେଲେ ପଶୁପକ୍ଷୀମାନେ, ଜୀବଜନ୍ତୁମାନେ ଖାଇକି ତାଙ୍କର ପାଣି ପିଇ ଜୀବନ ବଞ୍ଚେଇ ପାରିବେ। ଏବଂ ପଶୁପକ୍ଷୀ ବା ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ଏ ପ୍ରକୃତି ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ତେଣୁ ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ। ଏଇଟା କେବଳ ହେଲ୍ପ ଫର୍ you foundation ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସମ୍ଭବ ହୋଇପାରୁଛି।
ଆଜି ଆମେ ପହଞ୍ଚିଥିଲୁ ଜଳେଶ୍ୱର ସୀମାନ୍ତ ଖୁଣ୍ଟା ଜଙ୍ଗଲରେ। କାରଣ ହେଉଛି ଏହାର ଯେଉଁ ଏଇ ଗ୍ରୀଷ୍ମ ପ୍ରଭାବ ବହୁତ ପଡ଼ିଛି। ଆମେ ମଣିଷ ଯେଭଳି ଆମେ କଥା କହିପାରୁଛୁ, ଭୋକ ଲାଗିଲେ ଖାଇବା ପାଇଁ କହିପାରୁଛୁ ଯେ ଆମକୁ ଭୋକ ଲାଗିଲାଣି, ଖାଇବାକୁ ଦିଅ, ତ ପକ୍ଷୀ ପଶୁ ତ ଏମିତି କହିପାରୁନାହାନ୍ତି ନା। ତ ଆମେ ଏଇ ମହାନ ଚିନ୍ତାଧାରା ନେଇ ଆଗେଇ ଆସିଛୁ ଯେ ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା ଆଜି କରିଥିଲୁ, ମାଟି ପାତ୍ରରେ ପାଣି କିଛି ବ୍ୟବସ୍ଥା କରିଥିଲୁ, ଆଉ ମଧ୍ୟ ବସାର କିଛି ବ୍ୟବସ୍ଥା କରିଛୁ। ଆଉ ଏଇ ଯେଉଁ ବ୍ୟବସ୍ଥାଟା ଆମର ଆଜି ଗୋଟିଏ ଦିନ ପାଇଁ ନୁହେଁ, ଏଇଟା ବର୍ତ୍ତମାନ ଚାଲି ରହିବ ବର୍ଷା ଦିନ ପର୍ଯ୍ୟନ୍ତ। ଯଥା ସେତେ ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଗଲା ମାନେ ପକ୍ଷୀମାନେ ଟିକେ ଶାନ୍ତିରେ ଜୀବନଯାପନ କରିପାରିବେ ସେ ପର୍ଯ୍ୟନ୍ତ। ଯେ ଆଜି ଆମେ ଗୋଟିଏ ଦିନ ଏଇଟା କରୁନୁ, ଆମର ଏଠି ଯେଉଁ ଖୁଣ୍ଟା ଜଙ୍ଗଲ ଆସପାସରେ ଆମ ଯେଉଁ ମେମ୍ବର ଟିମ୍ ଅଛନ୍ତି, ଆମ ସଭାପତିଙ୍କ ନେତୃତ୍ୱରେ ସେମାନେ ଆସି ପ୍ରତି 10 ଦିନ 15 ଦିନ ଭିତରେ ଏହାକୁ ଦେଖିକି ଯାଉଛନ୍ତି, ତଦାରଖ କରୁଛନ୍ତି, ଦାନା ସରିଗଲାଣି କି ନାହିଁ, ପାଣି ସରିଗଲାଣି କି ନାହିଁ, କି ବସାଟା ଭାଙ୍ଗି ଯାଇଛି କି ନାହିଁ, ସେଗୁଡ଼ା ସବୁ ପୁଣି ଠିକ୍ଠାକ୍ କରିକି ଯାଉଛନ୍ତି। ତ ଏଇ ଜିନିଷଟା ୟା ଦ୍ୱାରା ମୁଁ ଏଇ ମେସେଜ୍ ଦେବି କି ଯୁବପିଢ଼ିକୁ, ଯିଏ ଯାହାର ତାଙ୍କ ନିଜ ଘର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ମାଟି ପାତ୍ରରେ କିଛି ପାଣି, କିଛି ଚାଉଳ, ମୁଗ, ବିରି ଯେଉଁ ଖାଦ୍ୟ ଅଛି ପକ୍ଷୀମାନଙ୍କର, କିମ୍ବା ଗୋଟେ ଆମର ଯେଉଁ ମାଟି ହାଣ୍ଡି ଗୋଟେ ରଖିନେ ବସା, ସେଥିରେ ଆସିକି ଦେଇପାରିବେ, ଏଇସବୁ କରିବେ। ଆଉ ଗଡ଼ିଆ ପୋଖରୀ ଯେଉଁ ଶୁଖିଯାଉଛି, ସେଥିରେ ପାଣି ଭର୍ତ୍ତି କରିକି ରଖିଲେ ପଶୁପକ୍ଷୀ ତ ଘରେ ଯେତିକି ପୋଷୁଛନ୍ତି ସିନା ଖାଇପାରିବେ, ବାହାର ପଶୁପକ୍ଷୀ ତ ଆଉ ଖାଇପାରିବେନି ନା। ତ ଏଇ ପୋଖରୀ ଗଡ଼ିଆ ଭିତରେ ପାଣି ଭର୍ତ୍ତି କରିକି ରଖିଲେ ସେମାନେ କ'ଣ ତାଙ୍କର ତୃଷ୍ଣା ମେଣ୍ଟି ପାରିବେ।
ଏଇଟା ଦେଖନ୍ତୁ, ହେଲ୍ପ ଫର୍ you ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଆଜି ନୁହେଁ, ବିଗତ ବର୍ଷ ମଧ୍ୟ ଆମେ ଏଇ ଜଙ୍ଗଲକୁ ଆସି ପକ୍ଷୀମାନଙ୍କ ପାଇଁ ଏମିତି ଆମେ ପାଣି, ଦାନା ଏବଂ ବସାର ବ୍ୟବସ୍ଥା କରିଥିଲୁ। ଏ ବର୍ଷ ମଧ୍ୟ ଆମେ ଆସି ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ପାଣି, ଦାନା ଏବଂ ବସାର ବ୍ୟବସ୍ଥା କରିଛୁ। ଇଏ ଯେ ଆଜି ଆମେ ବସା ବାନ୍ଧି ଦେଇକି ପଳେଇବୁ ତାହା ନୁହେଁ, ପ୍ରତି 10 ଦିନ 15 ଦିନ ବ୍ୟବଧାନରେ ଆମେ ଆସି ଏହାକୁ ତଦାରଖ କରିବୁ। ଯେଉଁଥିରେ ପାଣି ସରିଯାଇଛି ସେଥିରେ ପାଣି ରଖିବୁ ଏବଂ ଯେଉଁଥିରେ ଦାନା ସରିଯାଇଛି ସେଥିରେ ଦାନା ଦେବୁ। ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଆଗକୁ ମଧ୍ୟ ଏମିତି ଆମର ପ୍ରୟାସ ଜାରି ରହିବ।